ଆସନ୍ତାକାଲି ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା। ନିଶ୍ଚିନ୍ତ ଭାବରେ ଗୋଟେ 4 ବର୍ଷ ପରେ ଥରେ ବିଶ୍ୱକପ୍ ଆସୁଛି, ତେଣୁ ବିଶ୍ୱକପ୍ର ଟାଇଟଲ୍ ପାଇଁ ମୁଁ କହିବି ଭାରତ ଦୃଢ଼ ଦାବିଦାର। ଯେମିତିକି ବିଗତ 3 ଥର ଦେଖାଯାଇଛି, ଯେଉଁମାନେ ହୋଷ୍ଟ କଣ୍ଟ୍ରି ସେମାନେ ବି ଚାମ୍ପିୟନ୍ ହୋଇଛନ୍ତି। ଆଉ ଏଥର ଭାରତ କେବଳ ହୋଷ୍ଟ ହିସାବରେ ନୁହଁ, ଯେଉଁଭଳି ଭାବରେ ଦଳଗତ ଭାବରେ ଭାରତୀୟ ଦଳ କ୍ରିକେଟ ଖେଳୁଛି, ସେମାନେ ଚମ୍ପିୟାନ୍ ହେବା ପାଇଁ ହକଦାର। ନା ଦେଖନ୍ତୁ, ଯିଏ ବ୍ୟାଟିଂ କରିବ, ଯଦି ଇଣ୍ଡିଆ ଟସ୍ ଜିଣି ବ୍ୟାଟିଂ କରୁଛି, ମୋତେ ଲାଗୁଛି 330ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିପାରିବ। ସେଇଟା ଡିପେଣ୍ଡସ୍ କରେ, ଯଦି ୱିକେଟ୍ ହାତରେ ଥାଏ ସେଇଟା 330ଟା ମେ ବି ମାନେ 370 80 କି ଇଏ ଛୁଇଁ ପାରିବ। ଆଉ ଇଣ୍ଡିଆନ୍ ବ୍ୟାଟର୍ ମାନେ ବଢ଼ିଆ ଫର୍ମରେ ଅଛନ୍ତି। ଅପର ପାର୍ଶ୍ୱରେ ଅଷ୍ଟ୍ରେଲିଆ ଦଳ ବର୍ତ୍ତମାନ ସୁଦ୍ଧା ଦଳଗତ ପ୍ରଦର୍ଶନ କରିନାହିଁ। ଇଣ୍ଡିଭିଜୁଆଲ୍ ବ୍ରିଲିଆନ୍ସରେ କେଉଁଠି ମିଚେଲ ମାର୍ସ କଲେଣି ତ କେଉଁଠି ଟ୍ରାଭିସ୍ ହେଡ୍ କଲେଣି ତ କେଉଁଠି ମ୍ୟାକ୍ସୱେଲଙ୍କର ଅବିଶ୍ୱସନୀୟ ଇନିଂସ, ଆଉ ସିଟାଙ୍କ ରୋଲ୍ ଖେଳୁଛନ୍ତି ସ୍ମିଥ୍। ସେମାନଙ୍କର ବି ଭଲ ଟିମ୍ ଅଛି, କିନ୍ତୁ ଦଳଗତ ସଫଳତା ଯେଉଁଭଳି ଭାବରେ ଭାରତୀୟ ଦଳ ପାଇଛି ପୁରା ଟୁର୍ଣ୍ଣାମେଣ୍ଟରେ, ପ୍ରତ୍ୟେକ ଦଳକୁ ଚାହେ ଟାର୍ଗେଟ୍ ସେଟ୍ କରିବା ହେଉ, ଟାର୍ଗେଟ୍ ଚେଜ୍ କରିବା ହେଉ, ପ୍ରତ୍ୟେକଟି ସମୟରେ ଆମର ବ୍ୟାଟରମାନେ ଚମତ୍କାର ବ୍ୟାଟିଂ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଚଳିତ ବିଶ୍ୱକପ୍ରେ ଭାରତୀୟ ବୋଲିଂ ୟୁନିଟ୍, ଯେମିତିକି ସାମିଙ୍କର ଆବିର୍ଭାବ ପରେ ସାମି ମାନିଆ ଚାଲିଛି ଏବଂ ବୁମରା ତ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପେସ୍ ବୋଲର, ତା ସାଙ୍ଗରେ କୁଲଦୀପ ଯାଦବ ଏବଂ ଜାଡେଜା ଆଉ ସିରାଜ ରହିଛନ୍ତି। ଯେଉଁ ଗୋଟେ ବୋଲିଂ ୟୁନିଟ୍ ଆଉ 5 ଜଣ ବୋଲରଙ୍କୁ ନେଇକରି ଦଳ ଯେଉଁ ଯାଇଛି ନିଷ୍ପତ୍ତି ଯେ ଆମେ 5 ବୋଲରରେ ଯିବୁ, ତା ମାନେ କ'ଣ ନା ପ୍ରତ୍ୟେକ ଖେଳାଳି ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଯେଉଁ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଯେଉଁଟାକି ଟିମ୍ ଯେଉଁ ଗେମ୍ ପ୍ଲାନ୍ କରୁଛନ୍ତି କୋଚ୍ ରାହୁଲ ଦ୍ରାବିଡ଼, ତାକୁ ସଠିକ୍ ଭାବରେ ରୋହିତ ଶର୍ମାଙ୍କର ଟିମ୍ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ଯେଉଁଟାକି ଭାରତୀୟ ଦଳର ବର୍ତ୍ତମାନ ମୁଖ୍ୟ ଶକ୍ତି ହୋଇ ଉଭା ହୋଇଛି। ଅପର ପାର୍ଶ୍ୱରେ ଅଷ୍ଟ୍ରେଲିଆ ଦଳ, ଯେଉଁମାନେ କି 8 8 ଥର ଫାଇନାଲକୁ ଯାଇଛନ୍ତି, ଏଟାକୁ ମିଶାଇକିରି 5 ଥର ସେମାନେ ଟାଇଟଲ୍ ଜିତିଛନ୍ତି, ତେଣୁ ତାଙ୍କୁ ଏତେ ଆମେ ନ୍ୟୁନ ମଣିବା ନାହିଁ। କିନ୍ତୁ ମୋତେ ଲାଗୁଛି ଭାରତୀୟ ଦଳ ଯେମିତି 10-0ରେ ମ୍ୟାଚ୍ ଜିତିଛି, ଯେଉଁଭଳି ଗୋଟେ ମ୍ୟାଚ୍ ପରେ ଗୋଟେ ମ୍ୟାଚ୍ ଆଉ ଷ୍ଟ୍ରାଟେଜିକାଲି ସେମାନେ ସକ୍ସେସ୍ ହେଉଛନ୍ତି ଆଉ ଯେଉଁଭଳି କ୍ରିକେଟ୍ ଖେଳୁଛନ୍ତି, ଏ କ୍ରିକେଟ୍ ମୁଁ ତ 83 ମସିହାରୁ ଖେଳ ଦେଖି ଆସୁଛି, ବର୍ତ୍ତମାନ ଯାଏ ଏଭଳି ୟୁନିଟ୍ ବା ଏଭଳି ଟିମ୍ ଆମେ ଦେଖିନା। ମୋ ମତରେ ଏଇଟା ସର୍ବଶ୍ରେଷ୍ଠ ଦଳ ଭାରତୀୟ ଦଳ। ଯଦି ଆମେ ଯେତେ ବି ମାନେ ଟିମ୍କୁ ନେବା, ଏଇଟା ହେଉଛି ସର୍ବଶ୍ରେଷ୍ଠ ଭାରତୀୟ ଦଳ। ଆଉ ଆଠୁ ବଳି ମୌକା ଆସିବ ନାହିଁ ଭାରତକୁ ଜିତିବା ପାଇଁ। ଆଉ ମୁଁ ଭାବୁଛି ଭାରତ ନିଶ୍ଚିନ୍ତ ଆସନ୍ତାକାଲି ଅଷ୍ଟ୍ରେଲିଆକୁ ପରାଜୟ କରିବ।